ପଦ୍ମାସନଗତା ନିତ୍ୟଂ ପଦ୍ମାଶ୍ରିତବରଦ୍ୱୟ ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଦମାତା ଯଶୋସିନୀ। ଜୟ ଜୟ ଦୁର୍ଗେ। ମା ନବଦୁର୍ଗାଙ୍କର ନବରାତ୍ରର ମହୋତ୍ସବର ସମୟରେ ଚାଲିଥିବା ମାଙ୍କର ପୂଜନର ଆଜି ୫ମ ଦିବସରେ ମା ସ୍କନ୍ଦମାତାଙ୍କର ପୂଜନ, ମାଙ୍କର ବ୍ରତର କଥା ଯାହା ରହିଛି ସମସ୍ତଙ୍କୁ ଶୁଣିବା ପାଇଁ ନିବେଦନ। ଦେବୀ ଦୁର୍ଗାଙ୍କର ୫ମ ସ୍ୱରୂପର ନାମକୁ ସ୍କନ୍ଦମାତା କୁହାଯାଇଥାଏ। କୁମାର କାର୍ତ୍ତିକେୟଙ୍କର ଅନ୍ୟ ନାମ ସ୍କନ୍ଦ ଅଟେ। ତେଣୁ ତାଙ୍କର ମାତା ହିସାବରେ ମା ପାର୍ବତୀଙ୍କର ନାମ ସ୍କନ୍ଦମାତା। ପ୍ରସିଦ୍ଧ ଦେବାସୁର ଯୁଦ୍ଧକାଳେ ସେ ସମସ୍ତ ଦେବତାମାନଙ୍କର ସେନାପତି ହୋଇଥିଲେ। ପୁରାଣରେ ତାହାଙ୍କୁ କୁମାର ଏବଂ ଶକ୍ତିଧର ଭାବରେ ପରିଚିତ କରାଇ ତାହାଙ୍କର ବର୍ଣ୍ଣନା କରାଯାଇଅଛି। କାର୍ତ୍ତିକେୟଙ୍କର ବାହନ ମୟୂର ଅଟେ, ତେଣୁ ତାଙ୍କୁ ମୟୂର ବାହନ ନାମରେ ମଧ୍ୟ ପରିଚିତ କରାଯାଇଥାଏ। ସେହି ଭଗବାନ ସ୍କନ୍ଦମାତାଙ୍କର ମାତା ହୋଇଥିବାରୁ ମାତା ଦୁର୍ଗାଙ୍କର ଏହିପରି ୫ମ ସ୍ୱରୂପର ନାମ ସ୍କନ୍ଦମାତା ହେଲା। ସେହି ଭଗବାନ ସ୍କନ୍ଦଙ୍କର ମାତା ହୋଇଥିବାରୁ ମାତା ଦୁର୍ଗାଙ୍କର ଏପରି ୫ମ ସ୍ୱରୂପର ନାମ ସ୍କନ୍ଦମାତା ହେଲା। ନବରାତ୍ର ପୂଜାରେ ୫ମ ଦିନରେ ମାତାଙ୍କର ଉପାସନା କରାଯାଇଥାଏ। ଏହି ଦିନ ସାଧକ ମନ ବିଶୁଦ୍ଧ ଚକ୍ରରେ ଅବସ୍ଥିତ ହୋଇଥାଏ। ମାଙ୍କର ବିଗ୍ରହରେ ଭଗବାନ ସ୍କନ୍ଦ ବାଳକ ରୂପରେ କୋଳରେ ବସିଥାନ୍ତି। ସ୍କନ୍ଦମାତାଙ୍କ ଦେବୀଙ୍କର ଚାରିଭୁଜ। ଦକ୍ଷିଣ ପାର୍ଶ୍ୱ ହସ୍ତରେ ସେ ଭଗବାନ ସ୍କନ୍ଦଙ୍କୁ କୋଳରେ ବସାଇ ଧରିଥାନ୍ତି। ଆଉ ସେଇ ପଟର ତଳ ହସ୍ତଟି ଉପରକୁ ଟେକି ସେଥିରେ କମଳ ପୁଷ୍ପ ଗୋଟିଏ ଧରିଥାନ୍ତି। ବାମ ପାର୍ଶ୍ୱର ଉପହସ୍ତରେ ବରମୁଦ୍ରା ଦେଖାଇଥାନ୍ତି ଏବଂ ତଳହସ୍ତ ଉପରକୁ ଟେକି ସେଥିରେ ମଧ୍ୟ କମଳ ପୁଷ୍ପ ଗୋଟିଏ ଧରିଥାନ୍ତି। ମାଙ୍କର ବର୍ଣ୍ଣ ପୂର୍ଣ୍ଣତଃ ଶୁଭ୍ର ଅଟେ। ସେ କମଳ ଆସନରେ ବସିଥାନ୍ତି, ସେଥିଲାଗି ତାଙ୍କର ଅନ୍ୟ ନାମ ପଦ୍ମାସନ ହୋଇଅଛି। ସିଂହ ମଧ୍ୟ ମାତାଙ୍କର ବାହନ ଅଟେ। ଶାସ୍ତ୍ରରେ ନବରାତ୍ର ପୂଜା କାଳେ ୫ମ ଦିବସରେ ବିଶେଷ ମହତ୍ତ୍ୱ କୁହାଯାଇଛି। ବିଶୁଦ୍ଧ ଚକ୍ରରେ ଯେଉଁ ସାଧକର ମନ ଅବସ୍ଥିତ ହୋଇଥାଏ, ତାଙ୍କର ସମସ୍ତ ବାହ୍ୟକ୍ରିୟା ଏବଂ ଚିତ୍ତବୃତ୍ତି ଲୋପ ହୋଇଥାଏ। ସେ ବିଶୁଦ୍ଧ ଚୈତନ୍ୟ ଦିଗରେ ଅଗ୍ରସର ହେଉଥାନ୍ତି। ତାଙ୍କର ମନ ସମସ୍ତ ଲୌକିକ, ସାଂସାରିକ ତଥା ମାୟିକ ବନ୍ଧନରୁ ବିମୁକ୍ତ ହୋଇ ପଦ୍ମାସନ ସ୍କନ୍ଦମାତାଙ୍କ ସ୍ୱରୂପରେ ପୂର୍ଣ୍ଣତଃ ତଲ୍ଲୀନ ହୋଇଯାଇଥାଏ। ଏ ସମୟରେ ସାଧକ ପୂର୍ଣ୍ଣ ସାବଧାନ ହୋଇ ଉପାସନା କାର୍ଯ୍ୟରେ ଅଗ୍ରସର ହେବା ଆବଶ୍ୟକ। ସେ ନିଜର ସମସ୍ତ ଧ୍ୟାନ ବୃତ୍ତିକୁ ଏକାଗ୍ର କରି ସାବଧାନ ମାର୍ଗରେ ଆଗକୁ ଯିବାକୁ ହୋଇଥାଏ। ମା ସ୍କନ୍ଦମାତାଙ୍କର ଉପାସନା କଲେ ଭକ୍ତମାନଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ଏହି ମୃତ୍ୟୁଲୋକରେ ତାଙ୍କୁ ପରମ ଶାନ୍ତି ଓ ସୁଖ ଅନୁଭବ ହୋଇଥାଏ। ତାଙ୍କ ଲାଗି ମୋକ୍ଷର ଦ୍ୱାର ଖୋଲିବା ସ୍ୱତଃ ସୁଲଭ ହୋଇଯାଇଥାଏ। ସ୍କନ୍ଦମାତାଙ୍କ ଉପାସନା କରିଲେ ତା ସହିତ ଭଗବାନ ସ୍କନ୍ଦଙ୍କର ଉପାସନା ମଧ୍ୟ ସ୍ୱତଃ ହୋଇଯାଏ। ଏହିପରି ବିଶେଷତା ଏକମାତ୍ର ଏକନିଷ୍ଠ ଭକ୍ତଙ୍କୁ ହିଁ ମିଳିଥାଏ। ତେଣୁ ସ୍କନ୍ଦମାତାଙ୍କ ଉପାସନା ପ୍ରତି ବିଶେଷ ଧ୍ୟାନ ଦେବାକୁ ହୋଇଥାଏ। ମାତା ସୂର୍ଯ୍ୟମଣ୍ଡଳ ଅଧିଷ୍ଠାତ୍ରୀ ଦେବୀ ହୋଇଥିବାରୁ ତାଙ୍କର ଉପାସକ ଅଲୌକିକ ତେଜ ଓ କାନ୍ତିରେ ସମ୍ପନ୍ନ ହୋଇଯାଇଥାନ୍ତି। ତାଙ୍କର ଚତୁର୍ଦିଗରେ ଏକ ଆଲୌକିକ ପ୍ରଭାମଣ୍ଡଳ ଅଦୃଶ୍ୟ ଭାବରେ ପରିବ୍ୟାପ୍ତ ହୋଇଯାଇଥାଏ। ସେହି ପ୍ରଭାମଣ୍ଡଳ ପ୍ରଦକ୍ଷିଣ ତାଙ୍କର ଯୋଗକ୍ଷମ ନିର୍ବହନ କରିଚାଲେ। ସେଥିଯୋଗୁଁ ଆମକୁ ଏକାଗ୍ର ଭାବରେ ମନକୁ ପବିତ୍ର ରଖି ମାଙ୍କର ଶରଣ ଗ୍ରହଣ କରିବାକୁ ହୋଇଥାଏ। ଏହି ଘୋର ଭବସାଗରରେ ଦୁଃଖରୁ ମୁକ୍ତି ପାଇଁ ମୋକ୍ଷ ମାର୍ଗକୁ ସୁଲଭ କରିବା ଲାଗି ଏହାଠାରୁ ଉତ୍ତମ ଆଉ ଅନ୍ୟ ଉପାୟ ନାହିଁ। ତେଣୁ ଯେଉଁମାନେ ମାଙ୍କର ପୂଜନ କରୁଛନ୍ତି, ନବରାତ୍ରର ବିଶେଷରେ ୫ମ ରାତ୍ରିର ଦେବୀ ହେଉଛନ୍ତି ମା ସ୍କନ୍ଦମାତା। ସ୍କନ୍ଦମାତାଙ୍କୁ ଆପଣ ପାଚିଲା କଦଳୀ ଅର୍ପଣ କରନ୍ତୁ।
ପାଚିଲା କଦଳୀ ଭୋଗ ଲଗାନ୍ତୁ। ଲଗାଇବା ଦ୍ୱାରା ମା ଖୁସି ହେଇଥାନ୍ତି ଏବଂ ଆପଣଙ୍କର ଶରୀର ମଧ୍ୟ ସୁସ୍ଥ ରହିବ, ସୁସ୍ଥ ରହିବ। ତେଣୁ ମାଙ୍କୁ ଏହି କଦଳୀ ଅର୍ପଣ କରନ୍ତୁ ଏବଂ ମାଙ୍କର ବୀଜ ମନ୍ତ୍ର ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ, ଏହା ହେଉଛି ନବାନ୍ନ ମନ୍ତ୍ର। ଆକୁ 108 ଥର ଜପ କରନ୍ତୁ କିମ୍ବା ତତ୍ୟଧିକ ଜପ କରନ୍ତୁ, ମନକୁ ଶାନ୍ତି ମିଳିବ। ଏବଂ ମାଙ୍କର ସ୍କନ୍ଦମାତାଙ୍କର କାର୍ତ୍ତିକଙ୍କୁ କୋଳରେ ଧରିଥିବା ଦେବୀଙ୍କୁ ମନ ମଧ୍ୟରେ ସାରା ଦିନ ଧ୍ୟାନ କରନ୍ତୁ, ତାଙ୍କର ନାମକୁ ମଧ୍ୟ ଜପ କରନ୍ତୁ, ବିଶେଷ ଫଳପ୍ରାପ୍ତି ହେବେ। ତେଣୁ ସମସ୍ତଙ୍କୁ ନିବେଦନ, ମାଙ୍କର ନବରାତ୍ରୀର ପୂଜାରେ କେହି ଅବହେଳା କରନ୍ତୁ ନାହିଁ। ମାଙ୍କୁ ଯଥା ଶ୍ରଦ୍ଧା ସହିତ ପୂଜା କରନ୍ତୁ। ଜୟ ଦୁର୍ଗେ, ଜୟ ଦୁର୍ଗେ, ଜୟ ମା ଦୁର୍ଗେ।